ଆପଣମାନେ ଦେଖିଲେ ସେ ପରିବାରକୁ, ଯିଏ କ୍ୟାନ୍ସରରେ ପୀଡ଼ିତ, ଦୁଇ ଦୁଇଟା ପିଲା ଆଉ ରୋଜଗାରକ୍ଷମ ଏଇ ବ୍ୟକ୍ତି ଯାହାଙ୍କୁ କ୍ୟାନ୍ସର ହେଇଛି, ଛୋଟିଆ ଛୋଟିଆ ଛୁଆ, ଭଙ୍ଗା କୁଡ଼ିଆଟିଏ। ରାତିରେ ଯାହା ପ୍ରବଚନରେ ମିଳିଥିଲା କିଛି ଗ୍ରୋସରୀ ସହ ମୁଁ ପହଞ୍ଚିଥିଲି ସେଇ ପରିବାରରେ। ଦୁଇ ଜଣଙ୍କ ଆଖିରେ ଲୁହ ଥିଲା ଆଉ ତାଙ୍କ ଲୁହକୁ ଦେଖି ମୋ ଆଖିରେ ଲୁହ। ସବୁ ଘରର ଆସବାସ ପତ୍ର ବିକ୍ରି ସରିଲାଣି, ରୋଗ କିନ୍ତୁ ଭଲ ହେବାର ନାଁ ନେଉନି। ଈଶ୍ୱରଙ୍କୁ ପ୍ରାର୍ଥନା କଲି ଆଉ ଯେତିକି ପ୍ରଭୁ ଦେଇଛନ୍ତି ତାକୁ ପ୍ରଦାନ କଲି, କିଛି ତ ଔଷଧ ଖର୍ଚ୍ଚରେ ଲାଗିଯାଇପାରିବ। ତ ଭକ୍ତବନ୍ଧୁ, ଏ ଭିଡିଓ ଦେଖାଣିଆ ହେବାର ନୁହେଁ, ଦାନ ଦେଇ ଆପଣଙ୍କୁ କହିବାର ପାଇଁ ନୁହେଁ, ବରଂ ଏତିକି ଅନୁରୋଧ କରିବି, ଯେଉଁମାନେ ଚାହୁଁଛନ୍ତି ସହଯୋଗ କରିବା ପାଇଁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ, ସେଇ ବିରିଡ଼ିରେ ଥିବା ଏଇ ପରିବାର ଯିଏକି କ୍ୟାନ୍ସରରେ ପୀଡ଼ିତ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଚାନ୍ଦପୁରର ଏଇ ଭଞ୍ଜ ଭାଇ ଯିଏ ପଡ଼ିଛନ୍ତି ଅସୁସ୍ଥରେ, ତାଙ୍କୁ ସହଯୋଗ କରନ୍ତୁ। ଆପଣମାନଙ୍କୁ ନିବେଦନ କରିବା ପାଇଁ ଏ ଭିଡିଓଟି କଲି। ପାରିଲି ଯେତିକି ସେତିକି କଲି, ଆପଣ ମଧ୍ୟ ସହଯୋଗ କଲେ ରୋଗୀଟି ନିଶ୍ଚିନ୍ତ ସୁସ୍ଥ ହୋଇଯିବ ଆଉ ନିଶ୍ଚିନ୍ତ ଆପଣଙ୍କ ଉପରେ ଆଶୀର୍ବାଦ ପଡ଼ିବ। ଭକ୍ତବନ୍ଧୁ, ଆମେ ଜୀବନ ଭିତରେ ଯେତିକି ପଇସା ରୋଜଗାର କରୁଛେ ତା କିଛି ଅଂଶ ଯଦି ଅନ୍ୟର ଉପକାରରେ ଆସିପାରିଲା, ଲାଭ ହିଁ ଲାଭ। କାହିଁକିନା ସଂସାର ଭିତରେ ଆମେ ଯେତେବେଳେ ବିଦାୟ ନେବା, ସେତେବେଳେ ନିଶ୍ଚିନ୍ତ ଗୋଟିଏ ପ୍ରଶ୍ନର ସାମ୍ନା କରିବା, ସଂସାରକୁ ତୋତେ ପଠେଇଥିଲି ମନୁଷ୍ୟ ରୂପରେ, କ'ଣ କଲୁ, କେତେ ଉପକାରରେ ଅନ୍ୟ ଲାଗିଲୁ? ଉତ୍ତର ଆସିବ 0, 0। ଅର୍ଥାତ୍ ଆମେ ନିଶ୍ଚିନ୍ତ ଅନ୍ୟର ଉପକାରରେ ଆସିବା। କାହିଁକି ନା କହିବା ବୋଲିବା ଜ୍ଞାନ ନୁହେଁ, ଆଖି ତରାଟିବା ଧ୍ୟାନ ନୁହେଁ। ଭକ୍ତବନ୍ଧୁ, ବାପା ସବୁବେଳେ ମୋତେ କୁହନ୍ତି, ଦିବାକରରେ ଯେତିକି ପାରିବୁ ଅନ୍ୟକୁ ସହଯୋଗ କରିବୁ ଆଉ ନିଶ୍ଚିନ୍ତ ଅନ୍ୟର ସାହାରା ବନିବୁ। ଏ କେବଳ ଦେଖାଣିଆ ନୁହେଁ, ବରଂ ଅନ୍ୟ ପାଇଁ ଉଦାହରଣ। ଭିଡିଓ ଲୋକ ଦେଖାଣିଆ ନୁହେଁ, ବରଂ ଅନ୍ୟ ପାଇଁ ଉଦାହରଣ ହେବା ଆବଶ୍ୟକ। ସେୟାର କରନ୍ତୁ, ଆଗକୁ କିଛି ପହଞ୍ଚି ଯାଆନ୍ତୁ ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି ବିରିଡ଼ିର ଏଇ ପରିବାରକୁ, କ୍ୟାନ୍ସର ପୀଡ଼ିତ ପରିବାରକୁ। ଆଉ ଆପଣମାନେ ଯଦି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ହ୍ୱାଟ୍ସଆପ୍ ନମ୍ବର, ତା ଦେହରେ ମେସେଜ କରନ୍ତୁ ଆଉ ଆମ୍ଭେମାନେ ଆପଣଙ୍କ ନମ୍ବର ଦେବୁ ଆଉ ତାଙ୍କ ସେ ପରିବାରର ପାଖରେ ପହଞ୍ଚି ପାରିଲା ଭଳି ଫୋନ୍ପେ ନମ୍ବର ଦେବୁ, ଆପଣ ସହଯୋଗ ମଧ୍ୟ କରିପାରିବେ। ମୋ କାମ ତ ମୁଁ ସାରିଲି, ଆପଣ ନିଶ୍ଚିନ୍ତ ଆପଣଙ୍କ କାମ କରିବେ।
କେବଳ ଅନୁରୋଧ ଆପଣମାନଙ୍କୁ କରିବି ଆଉ ପ୍ରଶାସନକୁ ଅନୁରୋଧ କରିବି, ଦେଖିଲେ କିଭଳି ଭାବରେ ଘର ଖଣ୍ଡେ ନାହିଁ ଆଉ କେଉଁ ଅବସ୍ଥାରେ ଅଛନ୍ତି। ଛୋଟିଆ ଛୁଆ ଦିଟାଙ୍କୁ ଦେଖିଲେ ଆଖିରୁ ଲୁହ ରହିବନି, ମୋ ଆଖି ମଧ୍ୟ ଲୁହରେ ଜକରି ଯାଉଛି। ଭଗବାନ କାହିଁକି ଏମିତି ଦୁଃଖ ଦିଅନ୍ତି, ବେଳେବେଳେ କଷ୍ଟ ଦିଅନ୍ତି। କିଛି ତ ପାରିବା ଅନ୍ୟ ପାଇଁ, ଜୀବନ ଭିତରେ କିଛି କରିବାର ଆଶା ନାହିଁ। ଆମର ଅର୍ଥରାଶି ଅନ୍ୟର ଉପକାରରେ ଲାଗିବାର ଆବଶ୍ୟକତା ଅଛି, କାହିଁକି ନା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଦ୍ୱାରା କେହି ଈଶ୍ୱରକୁ ପାଇନାହାନ୍ତି, ଧର୍ମ କରିବାର ଆବଶ୍ୟକତା ଅଛି। ଈଶ୍ୱର କିଏ ଆମେ ଜାଣିନେ, କିନ୍ତୁ ଏତିକି ଜାଣିଛୁ, ମାନବ ସେବା ହିଁ ମାଧବ ସେବା। ଜୟ ଜଗନ୍ନାଥ।
ଓଡ଼ିଶାରେ ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ। ନୂଆ ନୂଆ କରି ମାଳିକାର ତଥ୍ୟ, ଆଧ୍ୟାତ୍ମିକ କଥାକୁ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ ଏବଂ ନୂଆ ଭିଡ଼ିଓର ପ୍ରଥମ ସୂଚନା ପାଇବାକୁ ଚାହୁଁଥିଲେ ବେଲ୍ ଆଇକନକୁ କ୍ଲିକ୍ କରି ନୋଟିଫିକେସନ୍ ଅଲରେ ସେଟ୍ କରିନିଅନ୍ତୁ। ଆପଣଙ୍କର ବିଶ୍ୱାସର ଚ୍ୟାନେଲ ଭକ୍ତି ଦିବାକର ଚ୍ୟାନେଲ।